आज ही सब्सक्राइब करें और अपने पसंदीदा शोज का आनंद लें।
ଦି ଭଉଣୀ, ଭଉଣୀ ତ ମ୍ୟାରେଜ କରିଯାଇଛନ୍ତି, ଆମେ ଦି ଭାଇ ଆଉ ଶାଶୁ ଅଛନ୍ତି।
ଆଉ ଶାଶୁ ଘରେ?
ଶ୍ୱଶୁର ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି।
ଯେତେବେଳେ ଆପଣ ବାହା ହେଇକି ଆସିଲେ, ସେତେବେଳେ ଘର କରଣା, ପରିବାରକୁ କେମିତି ଖୁସିରେ ରଖା ହୁଏ, ରୋଷେଇ ବାସ ସବୁ ଜିନିଷ ଶିଖିଥିଲେ?
ଆଜ୍ଞା, ମୁଁ ତ ଯେହେତୁ ଆମେ ଚାରି ଭଉଣୀ, ମୋ ଦି ଭଉଣୀ ଶୀଘ୍ର ବାହା ହେଇଯାଇଥିଲେ। ତାପରେ ମୋ ଉପରେ ବେଶୀ ଘରର କାମଟା, ଆମ ବୋଉ ଯାଇ ବେଳେବେଳେ ରହନ୍ତି ଭଉଣୀମାନଙ୍କ ଘରେ, ତ ମୁଁ ଘରଟାକୁ ହିଁ ମ୍ୟାନେଜ କରେ। ତ ସେଠୁ ଯେତେବେଳେ ଏଠିକି ଆସିଲି, ମୋତେ ଏତେ କଷ୍ଟ ହେଲାନି। ଖାଲି କଷ୍ଟ ଲାଗେ ଟିକେ ସକାଳୁ ଉଠିବାକୁ, ଯେହେତୁ ଶୀତ ଦିନ, ପାଠ ପଢ଼ୁଥିଲି ଘରେ, ଯେହେତୁ ଶୋଇବି ଡେରି ଯାକେ, ଏଠି କ'ଣ ଶୋଇପାରିବି କି?
କାହା ସହିତ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି, ମୋର ଦିଟା ଛୁଆ ବି ଆସିଛନ୍ତି।
ଆପଣଙ୍କର ଦିଟା ଛୁଆ?
ଆଜ୍ଞା, ଯାଆଁଳା।
ଝିଅ ନା ପୁଅ?
ପୁଅ।
ଦିଟା ଯାଆଁଳା ପୁଅ, ଆରେ ବାह! କେତେ ବର୍ଷ ହେଲା ସେମାନଙ୍କୁ?
ପୁଅକୁ ହେଲାଣି 8 ବର୍ଷ।
ଆଚ୍ଛା, ଦି ଜଣଙ୍କୁ 8 ବର୍ଷ, ଯାଆଁଳା ଛୁଆ ଆଉ କଣ। କେତେ ବର୍ଷ ବାହାଘରକୁ?
ବାହାଘର 10 ବର୍ଷ।
10 ବର୍ଷ ହେଇଗଲାଣି। କେମିତି ଚାଲିଛି ଆପଣଙ୍କ ଲାଇଫ?
ଭଲ ଚାଲିଛି ଦିଦି।
10 ବର୍ଷର ଜୀବନ, ବୈବାହିକ ଜୀବନ, ନିଶ୍ଚୟ ଅନେକ କିଛି ସ୍ମୃତି ଥିବ, ଅନୁଭୂତି ଥିବ ଆପଣଙ୍କ ଜୀବନରେ।
ନିଶ୍ଚିନ୍ତ ଦିଦି।
ଯେତେବେଳେ ବାହା ହେଇକି ଆସିଲେ, ବାହାଘର ପୂର୍ବ ଲାଇଫ ଆପଣଙ୍କର କେମିତି ଥିଲା?
ଲାଇଫ ଥିଲା ଦିଦି, ଆମର ଯେତେବେଳେ ବାପା ଆମର ସର୍ଭିସ କରିଥିଲେ ବାହାରେ, ରାଜଗାଙ୍ଗପୁରରେ ବାପା ଥିଲେ। ବାପା ଯେତେବେଳେ ରିଟାୟାର୍ଡ କରିକିରି ଆସିଲେ 2000 ମସିହାରେ, ଆମେ 2000 ମସିହାରୁ ଆମେ ଏବେ ଗାଁରେ ଅଛୁ। ଗାଁରେ ଥିଲୁ ଯେତେବେଳେ, ଗାଁରେ ତ ବାହାର ଚଳନି ଗାଁ ଚଳନି ଛାଡ଼ିବ। ଯେହେତୁ ଗାଁରେ ପାଣି ଟିକେ ସମସ୍ୟା ଆମର, ଯେହେତୁ ଏରସମା ସାଡ଼େ ଆମ ବାପଘର ଏରସମା ଲାଇନ୍, ଯେହେତୁ ପାଣି ସମସ୍ୟା, ତା ଦେହରେ ବି ଆଡ଼ଜଷ୍ଟ କରିକି ଆମେ ରହିଲୁ। ବାପା ଯେହେତୁ ସର୍ଭିସ ଛାଡ଼ିକି ଆସିଲେ, ଆମେ ବି ପାଠ ପଢ଼ୁଥିଲୁ। ଯେତେବେଳେ କଲେଜ ମୁଁ ଯାଇଥିଲି, କଲେଜ ସରିଗଲା, ବାପା ଆମର ଗୋଟେ ବିଜନେସ୍ କଲେ, ହୋଲସେଲ୍ ଦୋକାନଟେ କଲେ, ତାଙ୍କୁ ବି ହେଲ୍ପ କଲି। ମୁଁ ନର୍ସିଂ ଇଏରେ ଯିବାକୁ ଚାହୁଁଥିଲି, ପରିବାର ମୋତେ ମନା କଲେ, ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁରୁ ମନା କଲେ। କହିଲେ ନା, ତୁ ଯାଆନା। ମନା କଲେ ଯେତେବେଳେ ମୁଁ ଆଉ କିଛି ଆଉ କହିଲିନି, ରହିଗଲି। ମନରେ ବି ରହିଗଲା, ଅଫସୋସ ମୋର ରହିଗଲା ଯେ ନର୍ସିଂ କରିକିରି ମୁଁ କିଛିଟା ସେବା ମନୋବୃତ୍ତି ନେଇକିରି କିଛିଟା ରୋଗୀଙ୍କ ସେବା କରିପାରିଥାନ୍ତି। ସେଥିପାଇଁ ସେ ମନୋବୃତ୍ତି ନେଇକିରି ମୁଁ ନର୍ସିଂ ଆଡ଼କୁ ଆଗେଇବାକୁ ଚାହୁଁଥିଲି। ଯେହେତୁ ପରିବାରର ସପୋର୍ଟ ମିଳିଲାନି, ମନା କଲେ ଫାଇନାନ୍ସ ପ୍ରୋବ୍ଲେମରୁ, ମୁଁ ଆଉ କିଛି କହିଲିନି। ତାପରେ ବାହାଘର ହେଇଗଲା। ବାହାଘର 10 ବର୍ଷ ହେଲାଣି। ବାହାଘର ଯେତେବେଳେ କରିଦେଲେ, 2 ବର୍ଷ ପରେ ମୋର ଛୁଆ ଦୁଇଟା ହେଲେ। କିନ୍ତୁ ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋ ଶ୍ୱଶୁର ମୋତେ କହିଲେ ଆଉ ମୋ ବୋହୂକୁ ମୁଁ ରାଜନୀତିରେ ଠିଆ କରିବି। ତାଙ୍କର ମନ, ତାଙ୍କର ଆଶା ଯେ ଥିଲା ଯେ ମୋ ବୋହୂକୁ କିଛିଟା ରାଜନୀତିରେ ଠିଆ କଲେ କିଛିଟା ଲୋକଙ୍କର ସେ ସେବା କରିବ ବା ତାଙ୍କର ତ ମନୋବୃତ୍ତି। ଆଉ ସେ କହିଲେ ଯେ ତୁ ଠିଆ ହେବୁ। ତାପରେ ମୁଁ କହିଲି ହଉ। ତାପରେ ମୋର ଦୁଇଟା ଯେତେବେଳେ ଛୁଆ ହେଇଗଲେ, ଏବେ 3 ବର୍ଷ ହେବ ମୁଁ ରାଜନୀତିରେ ଅଛି, ଲୋକଙ୍କର ସେବା କରୁଛି। ସେ ଆଶାଟା, ଯେଉଁ ଆଶାଟା ମୁଁ ଛୋଟବେଳେ କରିଥିଲି, ସେ ଆଶାଟା ମୋତେ ସ୍କୋପ୍ ମିଳିନଥିଲା, କିନ୍ତୁ ଶାଶୁ ଘରେ ଆସିକିରି ସେ ସ୍କୋପଟା ମୋତେ ମିଳିଲା। ସେଥିପାଇଁ ମୁଁ ବହୁତ ଖୁସି। ଆଉ ତିନିଟା ପ୍ରୋଜେକ୍ଟ ଆମର ଯେ 25 ବର୍ଷ ହେଲାଣି ଯେଉଁ ପ୍ରୋଜେକ୍ଟ ଆମର ହେଇପାରୁନଥିଲା, ରୋଡ଼ ସମସ୍ୟା, ଗୋଟେ ANM quarter, ଗୋଟେ ମେଡ଼ିକାଲ, ସେ ତିନିଟା ଦିଦି ହେଇଛି।
ଏମିତି ଆକ୍ଚୁଆଲି ନା, ନିଜ ଗୋଡ଼ରେ ନିଜେ ଠିଆ ହେବେ, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବେ, କେବଳ ନିଜ କଥା ନୁହଁ, ଆପଣ ଅନ୍ୟମାନଙ୍କ କଥା ବି ଚିନ୍ତା କରିଛନ୍ତି, ସେଇଟା ହଉଛି ବଡ଼। ବଢିଆ ଲାଗିଲା, ଖୁସି ଲାଗିଲା ଆମ ଦିଦିଙ୍କ ସହିତ କଥା ହେଇକି। ଭଗବାନ କରନ୍ତୁ ଏଇ ସେବା ମନୋବୃତ୍ତି ଆପଣଙ୍କର ସବୁବେଳେ ରହୁ, ଅନ୍ୟମାନଙ୍କୁ ଆହୁରି ଅଧିକାରୁ ଅଧିକା ଆପଣ ସେବା କରନ୍ତୁ ଆଉ ନିଜ ଲାଇଫରେ ମଧ୍ୟ ଖୁସିରେ ରୁହନ୍ତୁ।
ଆଜ୍ଞା, ଗୀତ ଗୋଟେ ବୋଲିବି ଦିଦି।
ଗାଇବେ?
ଆଜ୍ଞା।
ଗାଆନ୍ତୁ, ଆମେ ଶୁଣିବା।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, କଥା ଦେଇଛନ୍ତି ଆସିବେ କାଳିଆ, ମୋ ଆସିବେ କାଳିଆ, ଅଧା ଚାନ୍ଦ ଆଲୁଅରେ, ଅଧା ଚାନ୍ଦ ଆଲୁଅରେ, ଅଧା ଚାନ୍ଦ ଆଲୁଅରେ।
ଖୁବ ସୁନ୍ଦର, ବହୁତ ବଢିଆ ଗାଇଲେ, ଗୋଟେ ତାଳି। କେମିତି କଣ ବାହାଘର ହେଇଥିଲା?
Arrange marriage.
କେମିତି ହେଇଥିଲା ଟିକେ କହୁନାହାନ୍ତି, ଘରେ କେମିତି କଣ ଠିକ କଲେ, କେମିତି ଆପଣ ପସନ୍ଦ କଲେ?
ମତେ ଆସିଥିଲେ ଦେଖିବାକୁ, ଆକ୍ଚୁଆଲି ଆସିଥିଲେ ତାଙ୍କ ବଡ଼ ଭାଇଙ୍କ ପାଇଁ ଦେଖିବାକୁ। ତ ସେତେବେଳେ ମୋତେ କମ୍ ଏଜ୍ ଥିଲା, ମୁଁ +3 ଫାଇନାଲ୍ ଇୟର୍ ପଢ଼ୁଥିଲି। ତାପରେ ଆମର ବି ଘରେ ଗଲେ ଦେଖିବାକୁ, ତ ଆମ ଘରେ ମନା କଲେ, କହିଲେ ନାଇଁ ଝିଅ ଛୋଟ ଏତେ, ଆମେ କରିବୁନି।
ତାପରେ ତାଙ୍କର ଅଲଗା ଆଡ଼େ ବାହାଘର ଗଲେ। ତାପରେ ଯିଏ ମିଡ଼ିଏଟର, ଯେଉଁ ମାଉସୀ ଜଣେ ବୁଝିଥିଲେ, ସିଏ ମୋ ବୋଉ ତାଙ୍କୁ କହିଲେ କି ଯଦି ସାନ ପୁଅ ପାଇଁ କରିବେ ତାହେଲେ ଆମେ କରିବୁ। ଏମିତି ହେଇକି ବର୍ଷେ ରହିଲା। ବର୍ଷେ ପରେ ତାପରେ ପୁଣି ଦେଖା ଚାହିଁକି ବାହାଘର ହେଲା।
ସେଇଠି ବାହାଘରଟି ହେଲା।
ଆଜ୍ଞା।
କେମିତି ପରିବାର, ଭଲ?
ଭଲ।
କେତେ ବର୍ଷ ହେଇଗଲା ଏ ଭିତରେ?
12 ବର୍ଷ।
12 ବର୍ଷ ହେଇଗଲାଣି।
ଆଜ୍ଞା।
ଅନେକ କଥା ଆପଣଙ୍କ ଭିତରେ ଥିବ, ନିଜ ପରିବାରର ଅନେକ ପରିବାର ସହିତ ଘଟିଥିବା ମୁହୂର୍ତ୍ତ ଆପଣଙ୍କ ସହିତ ଥିବ, ତ ଆମ ସହିତ କିଛି କଥା ସେୟାର କରନ୍ତୁ।
ଫାଇନାଲ ଇୟର ନଭେମ୍ବରରେ ବାହାଘର ହେଲା, ମାର୍ଚ୍ଚରେ ଏକ୍ଜାମ ଦେଲି, ତାପରେ ବି ପିଜି କଲି।
ବାହାଘର ପରେ ଆପଣ ଏକ୍ଜାମ କମ୍ପ୍ଲିଟ କଲେ?
ଏକ୍ଜାମ ବି ଦେଲି। ତାପରେ ଏକ୍ଜାମ ଭଲ ହେଲାରୁ ହଜବେଣ୍ଡ କହିଲେ ପଢ଼ିବୁ ଯଦି ପଢ଼େ। ତାପରେ ପିଜି ପାଇଁ ବି ଆଡ଼ମିସନ୍ କଲି, କିନ୍ତୁ ଏତିକି ଅଫସୋସ ରହିଲା, ପିଜି ଏକ୍ଜାମ ଦେଇପାରିଲିନି।
କାହିଁକି?
ଝିଅ ହେଇଗଲା ସେତେବେଳେ। ତାପରେ ତ ଫ୍ୟାମିଲି ଇଏରେ ରହିଗଲି, ଆଉ ଏକ୍ଜାମ ବି ଦେଲିନି।
କେତେ ବର୍ଗ ଅଛନ୍ତି ପରିବାରରେ?
ଆମେ ଦି ଭାଇ, ଦି ଭଉଣୀ। ଭଉଣୀ ତ ମ୍ୟାରେଜ କରିଯାଇଛନ୍ତି, ଆମେ ଦି ଭାଇ ଆଉ ଶାଶୁ ଅଛନ୍ତି।
ଆଉ ଶାଶୁ ଘରେ?
ଶ୍ୱଶୁର ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି।
ଯେତେବେଳେ ଆପଣ ବାହା ହେଇକି ଆସିଲେ, ସେତେବେଳେ ଘର କରଡ଼ା, ପରିବାରକୁ କେମିତି ଖୁସିରେ ରଖା ହୁଏ, ରୋଷେଇ ବାସ ସବୁ ଜିନିଷ ଶିଖିଥିଲେ?
ଆଜ୍ଞା, ମୁଁ ତ ଯେହେତୁ ଆମେ ଚାରି ଭଉଣୀ, ମୋ ଦି ଭଉଣୀ ଶୀଘ୍ର ବାହା ହେଇଯାଇଥିଲେ। ତାପରେ ମୋ ଉପରେ ବେଶୀ ଘରର କାମଟା, ଆମ ବୋଉ ଯାଇ ବେଳେବେଳେ ରହନ୍ତି ଭଉଣୀମାନଙ୍କ ଘରେ, ତ ମୁଁ ଘରଟାକୁ ହିଁ ମ୍ୟାନେଜ କରେ। ତ ସେଠୁ ଯେତେବେଳେ ଏଠିକି ଆସିଲି, ମୋତେ ଏତେ କଷ୍ଟ ହେଲାନି। ଖାଲି କଷ୍ଟ ଲାଗେ ଟିକେ ସକାଳୁ ଉଠିବାକୁ, ଯେହେତୁ ଶୀତ ଦିନ, ପାଠ ପଢ଼ୁଥିଲି ଘରେ, ଯେହେତୁ ଶୋଇବି ଡେରି ଯାକେ, ଏଠି କ'ଣ ଶୋଇପାରିବି? ତ ସେଇଟା ଟିକେ ମୋତେ ବେଶୀ କଷ୍ଟ ଲାଗେ।
ଏବେ ଯାଏଁ ଜଲ୍ଦି ଉଠୁଛନ୍ତି ନା ଏବେ ଡେରିରେ ଉଠିଲେଣି?
ନାଇଁ, ଏବେ ଦେହ ଖରାପ ହେଲା ଦିନରୁ, ଯେବେଠୁ ଥଣ୍ଡା ଟିକେ ମୋତେ ବେଶୀ ହେଲାରୁ, ଏବେ ସେଇ 5ଟା 5:30 ଭିତରେ, ଯେହେତୁ ପୁଅ ସ୍କୁଲ ଯାଉଛି। ଆଜ୍ଞା।
ଆପଣଙ୍କର କଣ ହେଇଛି ଦେହ?
ଥଣ୍ଡା।
ଥଣ୍ଡା ପାଇଁ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ନିଜର ଦେହର ଯତ୍ନ ନିଅନ୍ତୁ। ପୁରା ପରିବାର ଆପଣଙ୍କ ଉପରେ ନିର୍ଭର କରୁଛି। କେମିତି ସମସ୍ତେ ଭଲରେ ରହିବେ, ସେଇଟା ଆପଣଙ୍କ ଦାୟିତ୍ୱ। ନିଜ ପିଲା ଛୁଆଙ୍କର ଭବିଷ୍ୟତ ଚିନ୍ତା କରନ୍ତୁ, ସେମାନଙ୍କର ଭବିଷ୍ୟତକୁ ତିଆରି କରନ୍ତୁ। କଣ କରିବାକୁ ଭଲ ଲାଗେ ଆପଣଙ୍କୁ? କଣ କରୁଛନ୍ତି ଏବେ ଆପଣ?
ମୁଁ ଏବେ ଯୋଉ ଟେଲରିଂ ଶିଖିଥିଲି, ଅଧା ତ ଝିଅ ବେଳେ ଛାଡ଼ି ଦେଇଥିଲି। ମେଟ୍ରିକ ପରେ ବାପା କରିଦେଇଥିଲେ ଆଡ଼ମିସନ୍। ତାପରେ ଯେତେବେଳେ କଲେଜ ଗଲି, ଆଉ ଗଲି ନାହିଁ, 2 ମାସ ଶିଖିକି ବନ୍ଦ ହେଇଗଲି। ତାପରେ ଆଉ ତ ଆସିକି ବାହାଘର ଫାଇନାଲରେ ହେଲା। ତାପରେ ଏବେ ପୁଣି କଣ୍ଟିନ୍ୟୁ କରିଛି।
ବହୁତ ଭଲ। Continue କରନ୍ତୁ।
ଅଧା ଯେହେତୁ ଶିଖିଛି, ମୁଁ କହିଲି କାହିଁ ଘରେ ରହିବି, ଏବେ କିଛି କାମ ନାହିଁ, ପିଲା ସ୍କୁଲ ପଳେଇଲେ, ଦିନ ଯାକ ପୁରା ଫ୍ରି।
ଠିକ କଥା। କାହିଁକି ଏଇ ଯେତେ ସୁନ୍ଦର ଜିନିଷଟି ଶିଖିଥିଲେ ଆପଣ ପିଲାଦିନେ, ଝିଅ ବେଳେ, ତ ସେଟାକୁ ୟୁଟିଲାଇଜ କରିବା ଦରକାର ନା। ବହୁତ ଭଲ ଲାଗିଲା ଆମର ନିରୁପମା ଦିଦିଙ୍କ ସହିତ କଥା ହେଇକି। ଗୋଟେ ସୁଗୃହିଣୀ ଯାହାକୁ କୁହାଯାଏ, ଆମ ନିରୁପମା ଦିଦି ହଉଛନ୍ତି ଜଣେ ସୁଗୃହିଣୀ, ନିଜ ପରିବାରକୁ ଖୁବ ସୁନ୍ଦର ରଖିଛନ୍ତି। ଭଗବାନ କରନ୍ତୁ ଆପଣଙ୍କ ପରିବାର ସେମିତି ଖୁସିରେ ରହୁ ସବୁବେଳେ, ଆପଣ ବି ଖୁସିରେ ରୁହନ୍ତୁ। ଆଉ
ଶାଶୁ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସବୁବେଳେ 5ଟା ହେଲେ ଦେଖିବେ ଆପଣଙ୍କ ସବୁ।
Thank you so much. ମାଉସୀଙ୍କୁ ଅଶେଷ ଧନ୍ୟବାଦ। ଏତିକି ଭଲ, ମାନେ ସେମିତି ଭଲ ପାଇବା ଆପଣ ଦଉଥାନ୍ତୁ ଆମ ଶୋକୁ ଆଉ ମତେ। ଆପଣଙ୍କୁ ବି ଅଶେଷ ଧନ୍ୟବାଦ ଦିଦି, ସମୟ ବାହାର କରିକି ଆସିଲେ, ଆଜି କିଛି ସମୟ ଆମ ସହିତ ବିତେଇଲେ। ଆଜି ଏଇଠି କିଛି ନାଚ ଗୀତ ହବ ନା ନାଇଁ? ଲାଜ ଲାଗୁଛି ନା? ହଁ, କାଳେ ଶାଶୁମା ଦେଖିଦେବେ ନା। ହଉ, ଠିକ ଅଛି।